ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡର ଗାଇସିଲେଟ ବ୍ଲକରେ ପରୀକ୍ଷାରେ ପାସ୍ କରିପାରିଲାନି ସରକାରଙ୍କ ପ୍ରଚଳିତ ଗ୍ରାମୀଣ ବିଦ୍ୟୁତ ଯୋଜନା। ବିପିଏଲ୍ ହିତାଧିକାରୀମାନଙ୍କୁ ମାଗଣାରେ ବିଜୁଳି ସଂଯୋଗର ସ୍ୱପ୍ନ ଦେଖାଇ ବିଦ୍ୟୁତ ଖୁଣ୍ଟମାନ ପୋତାଯାଇଛି, ଟ୍ରାନ୍ସଫର୍ମର ବସାଯାଇଛି, ତାର ଟଣାଯାଇଛି, ଘରେ ଘରେ ଲାଗିଛି ବିଦ୍ୟୁତ ବୋର୍ଡ ସତ, ହେଲେ ତାହା ପ୍ରଦର୍ଶନୀ ଭଳି ଦେଖାଯାଏ। ଦୀର୍ଘ 3 ବର୍ଷ ବିତିଗଲାଣି, ଗାଁରେ ପ୍ରଦର୍ଶନୀ ହେଲେ ହିତାଧିକାରୀଙ୍କ ଘରଗୁଡ଼ିକ ଅନ୍ଧାରରେ। ଅନ୍ଧାର ଘେରରେ ଦିନ ବିତାଉଛନ୍ତି ଗରିବ ନିରାଶ୍ରୟ ପରିବାରଗୁଡ଼ିକ। ଏ ଦୃଶ୍ୟ ହେଉଛି ଗାଇସିଲେଟ ବ୍ଲକର କନ୍ଦୁମୁଣ୍ଡା ବ୍ରାହ୍ମଣଡିହି ଓ ହରିଜନ ବସତିର ଦୃଶ୍ୟପଟ। ଏଠାରେ ସନ୍ଧ୍ୟା ସମୟରେ କବାଟ ଝରକା ସବୁ ବନ୍ଦ କରିଦିଅନ୍ତି ଲୋକେ। ବିଷାକ୍ତ ସାପ, ମଶା, ମାଛି ଭୟରେ ଲୋକେ ଘରକୁ ପଦା ଗୋଡ଼ କାଢ଼ୁନାହାନ୍ତି। 5 ବର୍ଷ ପୂର୍ବେ ଏହି ଅଞ୍ଚଳରେ ପ୍ରାୟ 150 ବିପିଏଲ୍ ପରିବାରବର୍ଗଙ୍କୁ ମାଗଣାରେ ବିଜୁଳି ଆଲୁଅ ସଂଯୋଗ ପାଇଁ ପ୍ରଶାସନ ତରଫରୁ ଗ୍ରାମୀଣ ବିଦ୍ୟୁତ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଇଥିଲା। ଏଥିପାଇଁ ଗାଁରେ ପୋତା ହୋଇଥିଲା ବିଜୁଳି ଖୁଣ୍ଟ, ଲଗାଯାଇଥିଲା 16 କେବିର ଟ୍ରାନ୍ସଫର୍ମର ଓ ଟଣାଯାଇଥିଲା ତାର। ଘରେ ଘରେ ଲାଗିଲା ବିଦ୍ୟୁତ ବୋର୍ଡ। କିଛିଦିନ ପରିବାରଙ୍କୁ ମିଳିଲା ବିଜୁଳି ଆଲୁଅ। ଭାବିଲେ ଆମର ସୁନେଲି ସ୍ୱପ୍ନ ସାର୍ଥକ ହେଲା। ଦେଖିଲା ବେଳକୁ ନିମ୍ନମାନର ଟ୍ରାନ୍ସଫର୍ମର ଅଚଳ ହୋଇଯିବାରୁ ବିଭାଗୀୟ ଅଧିକାରୀମାନେ ତାକୁ ଖୋଲି ନେଇ ଯାଇଥିଲେ। 3ରୁ 4 ବର୍ଷ ହେଲା ଟ୍ରାନ୍ସଫର୍ମର ଦେଖା ଦର୍ଶନ ନାହିଁ। ଏଣୁ ସମସ୍ତ ଜନସାଧାରଣ ବିଭାଗୀୟ କର୍ମଚାରୀଗଣ କ'ଣ ଟ୍ରାନ୍ସଫର୍ମରରୁ ବିକ୍ରି କରିଦେଲେ କି ବୋଲି ସନ୍ଦେହ କରୁଛନ୍ତି। ଆଲୁଅ ନ ହେବା ଦ୍ୱାରା ଛାତ୍ରଛାତ୍ରୀମାନେ ପାଠପଢ଼ାରୁ ମଧ୍ୟ ବଞ୍ଚିତ। ଦେଖିବାକୁ ବାକି ରହିଲା କି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପୈଶୁଆ ନିର୍ବାଚନ ମଣ୍ଡଳୀ ଯାଉଥିବା ଉକ୍ତ ଗ୍ରାମମାନଙ୍କର ଏହି ସୁନେଲି ସ୍ୱପ୍ନକୁ କେବେ ସତରେ ପରିଣତ କରିବେ। ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ସହ ଗାଇସିଲେଟରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।